ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ପଶ୍ଚିମ ଓଡ଼ିଶା ବା ଅଘୋଷିତ କୋଶଲ ରାଜ୍ୟ ଥିବାର ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଆଦି 11ଟା ଜିଲ୍ଲାରେ ବାସ କରୁଥିବାର କଲଙ୍ଗା ସମାଜକେ ଆଦିବାସୀ ମାନ୍ୟତା ଦେବାର ଲାଗି 10 ଜଣିଆ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭେଟ କରି ଆଲୋଚନା କରି ଦାବିପତ୍ର ଦେଇଛନ୍। ଦାବିପତ୍ରରେ 50,000 ପ୍ରାୟ ଜଙ୍ଗଲ ଆରୁ ପ୍ରକୃତି ଉପରେ ନିର୍ଭର କରି ଜିଉଁଥିବାର କଥା କହିଛନ୍। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ ବେଲେ ପଦମପୁରର ଆଘର MLA Pradeep ପୁରୋହିତ ସାଙ୍ଗେ ପହଞ୍ଚିଥିବାର୍ ଲାଗି ଶ୍ରୀ ପ୍ରଧାନ ସମାଜକେ ପ୍ରତିଶ୍ରୁତି ଦେଇଛନ୍। ସାଙ୍ଗେ ସାଙ୍ଗେ ଯାଇଥିବାର ଜୟପତି ସାଗର, ଚକ୍ରଧର ସାଗର, ଗିରିଧାରୀ ଜାଲ ଆଦି ପହଞ୍ଚିଥିଲେ। ସୋନପୁରରୁ ସୁବୋଧ ଶଙ୍କର ରିପୋର୍ଟ, PNC। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ।